ବାଜୁଛି ଝାଞ୍ଜ, ମୃଦଙ୍ଗ, ମହୁରୀ ଭଳି ବାଦ୍ୟ। ମନ୍ଦିର ଛାଡ଼ି ଚାଲିଯାଉଛନ୍ତି ଭଗବାନ। କାନ୍ଧରେ ରହିଛନ୍ତି ପ୍ରଭୁ କେଦାରନାଥ, ଆଉ ଲେଉଟି ଯାଉଛନ୍ତି ମନ୍ଦିର ଛାଡ଼ି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେତେ ରୋମାଞ୍ଚକର ଏ ଦୃଶ୍ୟ। ପୁଣି 6 ମାସକୁ ଅପେକ୍ଷା, ବରଫ କମିବ, ତୁମେ ପୁଣି ଆସିବ, ତୁମ ପାଖରେ ଭକ୍ତଙ୍କର ଭିଡ଼ ପୁଣି ଜମିବ। ଏମିତି କହିବାର ମାନେ ହେଉଛି କି କେଦାରନାଥ ଶୀତ ଦିନର ଆଗମନକୁ ନେଇ ବନ୍ଦ ହୋଇଛି। ଭାଇଦୁଜ ଅବସରରେ ସକାଳ 8ଟା ବାଜି 30 ମିନିଟ୍ରେ ଜ୍ୟୋତିର୍ଲିଙ୍ଗ କେଦାରନାଥ କପାଟ ବନ୍ଦ କରିଦିଆଯାଇଥିଲା। ଏହି ଅବସରରେ ଦେଖିବାକୁ ମିଳିଥିଲା ଅଦ୍ଭୁତ ଦୃଶ୍ୟ। ଏହି କାର୍ଯ୍ୟକ୍ରମରେ 2500 ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଗତକାଲି ସକାଳ 3ଟାରୁ କେଦାରନାଥଙ୍କର କପାଟ ଖୋଲିବା ପରେ ଆରମ୍ଭ ହୋଇଥିଲା ରୀତିନୀତି। ଜ୍ୟୋତିର୍ଲିଙ୍ଗକୁ ଶୃଙ୍ଗାର କରିବା ପରେ ପୂଜାରୀମାନେ ଭୃଙ୍ଗରାଜ ଫୁଲ, ଭସ୍ମ, ଶୁଷ୍କ ଫୁଲ, ପତ୍ର ଦ୍ୱାରା ଘୋଡ଼ାଇ ଦିଆଗଲା। ଏହାପରେ ଭଙ୍କୁଟ ଭୈରବନାଥଙ୍କୁ ଆବାହନ କରି ଗର୍ଭଗୃହକୁ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ବନ୍ଦ କରିଦିଆଯାଇଛି। ତେବେ ଗତକାଲିଠାରୁ ବନ୍ଦ ରହିବ କେଦାରନାଥ ପୀଠ। କେଦାରନାଥକୁ କୌଣସି ଭକ୍ତମାନଙ୍କୁ ଯିବାକୁ ଦିଆଯିବ ନାହିଁ, କାରଣ ଶୀତଦିନ ଆସୁଥିବାରୁ ପୁରା ବରଫରେ ଢାଙ୍କି ହେଇ ରହିବେ ଭଗବାନ କେଦାରନାଥ। ତେବେ ଦୀର୍ଘ 6 ମାସ ପରେ ପୁଣି ଥରେ ଖରା ଆସିବା ପରେ ଆଉ ବରଫ କମିବା ପରେ ଖୋଲିବ କେଦାରନାଥ ପୀଠ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।